ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିରେ ବିଶୋଇରେ 12 ଘଣ୍ଟିଆ ବନ୍ଦପାଳନ। ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ନେଇ ଆଜି ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବାମନଘାଟି ଉପଖଣ୍ଡ ବନ୍ଦ ଡାକରା ଦିଆଯାଇଥିଲା। ଉପଖଣ୍ଡର ସାତଗୋଟି ବ୍ଲକରେ 12 ଘଣ୍ଟିଆ ବନ୍ଦ ନେଇ ପୂର୍ବରୁ ପ୍ରଚାର କରାଯାଉଥିବା ବେଳେ ଏହି ସମସ୍ତ ବ୍ଲକରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଶାନ୍ତିଶୃଙ୍ଖଳା ଭାବରେ ବନ୍ଦ କରାଯାଇଛି। ଉପଖଣ୍ଡର ବିଶୋଇ ବ୍ଲକରେ ମଧ୍ୟ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଜାରି ରହିଛି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ତଥା ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦାଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ରାଜନୈତିକ ଦଳ, ବଣିକ ସଂଘ, ଡ୍ରାଇଭର ମହାସଂଘ ପ୍ରମୁଖଙ୍କ ସହଯୋଗରେ ବିଶୋଇରେ ବନ୍ଦ ଡାକରାକୁ ସଫଳ କରାଯାଇଛି। ଆଜି ସକାଳ ପ୍ରାୟ 6 ଘଟିକା ସମୟରୁ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ବିଶୋଇ ଅଞ୍ଚଳରେ ପ୍ୟାକେଟିଂ କରାଯିବା ସହିତ ଦେଓପଟା ଓ ନୂଆଗାଁ ଛକଠାରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଫଳରେ ଏହି ରାସ୍ତା ଦେଇ ସମସ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଥିଲା। ସେହିପରି ବିଶୋଇ ବ୍ଲକର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟାଳୟ ଓ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା। ଏହି ବନ୍ଦ ପାଳନ ସମୟରେ ବିଶୋଇ ଅଞ୍ଚଳର ରାଜନୈତିକ ଦଳର ବିଶିଷ୍ଟ ନେତା ଓ ଜନତା ସାଧାରଣ ସାମିଲ ହୋଇଥିଲେ। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପଞ୍ଚାୟତ ଦେଉପଟା ଗାଁ, ଖଡ଼ମବେଡ଼ା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି?
ଆମେ ରାଇରଙ୍ଗପୁର ଜିଲ୍ଲା କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଛୁ ଆଉ କରିବା ପାଇଁ ଚାହୁଁଛୁ, ଦାବି କରିଛୁ। ସେଥିପାଇଁ ଆମେ ରାଜରାସ୍ତାରେ ଠିଆ ହେଇଛୁ।
କେତେ ନମ୍ବର ରାଜରାସ୍ତା ବନ୍ଦ କରିଛନ୍ତି, କେଉଁ ଜାଗା?
49 ନମ୍ବର ରାଜରାସ୍ତାକୁ ଆମେ ଅବରୋଧ କରିଛୁ।
କେତେ ସମୟରୁ?
6ଟାରୁ ରାତି 6 ପର୍ଯ୍ୟନ୍ତ।
ଆପଣଙ୍କ ଜିଲ୍ଲା ହେଲେ କ'ଣ ଆପଣଙ୍କର ଉପକାର କ'ଣ ହେବ ଏଠି?
ଆମର ସମସ୍ତଙ୍କର ସୁବିଧା ପାଇଁ ହେବ। ଆଉ ଆମେ କାହିଁକି ନା ଦୌଡ଼ି ପାରୁନୁ। ଜଣେ ଯିବ ବାରିପଦା କି କେଉଁଝର ପିଲା ଯଦି ବାରିପଦା ଆସିବ, କ'ଣ କରିବ? ସେତେବେଳକୁ 10ଟା 11ଟା ହେଇଯାଇଥିବ। ସେଥିପାଇଁ ଆମେ ସମସ୍ତେ ଆମର ଅନୁରୋଧ ଏଇଟା ହଉ ବୋଲି ରାଇରଙ୍ଗପୁର ଗୋଟେ ଜିଲ୍ଲା।